ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଡ଼ା ନଗର କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର ମାସ 25 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ମାସ 15 ତାରିଖ ମଧ୍ୟରେ କଂଗ୍ରେସ ନେତା କର୍ମୀମାନେ ଏକତ୍ରିତ ହୋଇ ସମସ୍ତ ଜନସାଧାରଣଙ୍କୁ ଭେଟି ଘରକୁ ଘର ବୁଲି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ନାରା ଦେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ବିପ୍ଳବ ମିଶ୍ରଙ୍କ ନେତୃତ୍ୱରେ ଯୋଡ଼ା କଳାପାହାଡ଼ ଛକଠାରୁ ଏକ ବିଶାଳ ବାଇକ୍ ରାଲି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କଳାପାହାଡ଼ଠାରୁ ଏହି ବାଇକ୍ ଶୋଭାଯାତ୍ରା ବାହାରି ଯୋଡ଼ା ବସଷ୍ଟାଣ୍ଡ, ଧରଣୀଧର ଛକ, ଯୋଡ଼ା ମାର୍କେଟ, ବନେଇକଳା ବସ୍ତି ଦେଇ ଏନ୍ଏସି ଗେଟ୍ ପରିକ୍ରମା କରିଥିଲେ। କଂଗ୍ରେସ ନେତା ଓ କର୍ମୀମାନେ ଘରକୁ ଘର ବୁଲି କଂଗ୍ରେସ ଦଳର ନୀତି ଓ ଆଦର୍ଶ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହିତ ସମର୍ଥନ ପାଇଁ ଆହ୍ୱାନ ଦେଇଥିଲେ। ସୂଚନାଯୋଗ୍ୟ, କଂଗ୍ରେସର ଏହା ଏକ ରାଜ୍ୟସ୍ତରୀୟ ଦଳୀୟ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ପିସିସି ସଦସ୍ୟ ଅଶୋକ ଠକର, ଯୁବ କଂଗ୍ରେସ ସଭାପତି ଗିରିପ୍ରିୟ ଉମାକାନ୍ତ ସାହୁ, କଂଗ୍ରେସ କର୍ମୀ ଅମିତ ମହାନ୍ତ, ଆରିଫ ଆଲାମ, ଐତିହ୍ୟ ଦିବ୍ୟସିଂହ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମେ ଯୋଡ଼ାରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ। ବହୁ ସଂଖ୍ୟାରେ ବନ୍ଧୁମାନେ ଆସିଛନ୍ତି। ବାଇକ୍ରେ ଆମେ ଯୋଡ଼ା ସହର ପରିକ୍ରମା କରିବୁ ଏବଂ କିଛି ବସ୍ତି ଅଞ୍ଚଳ ମଧ୍ୟ ବୁଲିବୁ। ଏ ବୁଲିବା ଭିତରେ ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଲୋକମାନଙ୍କୁ ଯେ କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି ସରକାର ଦୀର୍ଘ ଦିନ ଧରିକି ଶାସନ କରିଥିଲେ ମଧ୍ୟ ଆମ ଲୋକମାନଙ୍କର ଅଭାବ ଅସୁବିଧା ଏବଂ ଲୋକମାନଙ୍କର ସମସ୍ୟା ଠାରୁ ସେମାନେ ଦୂରେଇକି ରହିଛନ୍ତି ଏବଂ ଲୋକମାନେ ହା ହୁତାଶ ମଧ୍ୟରେ ଗତି କରୁଛନ୍ତି।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।